Hello everyone, welcome to ମେଟ୍ସାଇ ଓଡ଼ିଆ। ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଦ୍ୟ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଆଲୋଚନା କରିବା। ଏଇ ଯେଉଁ ଗଦ୍ୟଟି ଆମର ସିଲାବସ୍ରେ, 10th ସିଲାବସ୍ରେ ନୂଆରେ ଆଡ଼୍ କରାହେଇଛି, 2 ବର୍ଷ ହେବ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଆମେ ପଢ଼ିଥିଲେ, ଆମର ଯେଉଁ ରାଜ୍ୟ ସଙ୍ଗୀତ ଅଛି ବନ୍ଦେ ଉତ୍କଳ ଜନନୀ, ତାର ଲେଖକ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ଓଡ଼ିଶାରେ କାନ୍ତକବି ହିସାବରେ ପରିଚିତ। ତାଙ୍କର ଜୀବନୀ ଆଉ ସାହିତ୍ୟ କୃତି ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ୟାକୁ ପ୍ରସ୍ତୁତି କରିଛନ୍ତି ଆମର ପରିମାର୍ଜିତ ସମ୍ପାଦନା ମଣ୍ଡଳୀ, ଯିଏକି ବହି ଆମର ସମ୍ପାଦନ କରିଛନ୍ତି। ସେ ସମ୍ପାଦନା ମଣ୍ଡଳୀ ଇଏଟିକୁ ପ୍ରସ୍ତୁତି କରିଛନ୍ତି, ଏ ଗଦ୍ୟଟିକୁ। ତ ଚାଲନ୍ତୁ ଆଲୋଚନା କରିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଏବଂ ତାଙ୍କର ସାହିତ୍ୟ କୃତି। ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ ଲେଖନୀ ଚାଳନା କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାବଳୀର ଭିନ୍ନ ଭିନ୍ନ ରୋଚକ ଭାବ ଓ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ। ଯେମିତି ଆମେ ସମସ୍ତେ ଜାଣିଛେ, ଆମ ଯେଉଁ ଓଡ଼ିଶା ମାଟି ଗୁଡ଼ାଏ କବିମାନଙ୍କୁ ଜନ୍ମ ଦେଇଛି, ଲେଖକମାନଙ୍କୁ ଜନ୍ମ ଦେଇଛି। ତା ଭିତରୁ ଅନ୍ୟତମ ହେଉଛନ୍ତି ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି କେବଳ କବିତା ନୁହେଁ, କେବଳ ଗଳ୍ପ ନୁହେଁ, ଗଦ୍ୟ ନୁହେଁ, ସେ ତାଙ୍କ ଜୀବନରେ ସବୁକିଛି ଆପଣେଇଛନ୍ତି, ସବୁକିଛି ଲେଖିଛନ୍ତି, ଆମକୁ ଗୋଟେ ସାହିତ୍ୟର ବଡ଼ ଅବଦାନ ଦେଇକି ଯାଇଛନ୍ତି, ଯେଉଁଟାକି ଜୀବନ ସାରା ଆମେ ତାକୁ ଭୁଲି ପାରିବାନି। ସେଇ ଯେଉଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ଯେଉଁ ରଚନା ସବୁ ଅଛି, ଉପନ୍ୟାସ କହିବା ବା ଗଳ୍ପ କହିବା ବା ଗଦ୍ୟ କହିବା କି କବିତା କହିବା, ସେ ସବୁରେ ତାଙ୍କର ଯେଉଁ ରୋଚକ ଭାବ ଅଛି ବା ଆମ ମନକୁ କିଣି ନେଲା ଭଳିଆ ମନୋରମ ଶୈଳୀ ଯେଉଁ ଅଛି, ସେଇଟା ପାଠକମାନଙ୍କ ମହଲରେ ସବୁଠାରୁ ପରିଚିତ ହେଇକି ଅଛି। ତାଙ୍କର ରୋଚକ ଭାବ ଏବଂ ମନୋରମ ଶୈଳୀ, ମନୋରମ ମାନେ ଯେଉଁଟାକି ମନକୁ ବେଶୀ ମନକୁ ମୋହି ନେଉଛି, ମନୋରମ ମାନେ ମନକୁ ମୋହି ନେବା, ଆଉ ରୋଚକ, ରୋଚକ ମାନେ ହେଉଛି ରୁଚିକର, ରୋଚକ ଭାବ, ମନୋରମ ଶୈଳୀ, ଯେଉଁଟାକି ପାଠକମାନଙ୍କୁ ଦରକାର। ଆମେ ଯେତେବେଳେ ଗୋଟେ ଜିନିଷ ପଢ଼ୁଛେ, ଗୋଟେ ପଦ୍ୟ ପଢ଼ୁଛେ ବା କବିତା ପଢ଼ୁଛେ, ଆମକୁ ସେଥିରେ କ'ଣ ଭଲ ଲାଗୁଛି ନା ଆମର ଯଦି ସେଇଟା ଆମ ରୁଚିକର ହେଇଥିବ, ତାର ଯେଉଁ ଭାବ ଆମେ ଭଲ ଭାବରେ ବୁଝିପାରୁଥିବା, ଆମ ମନକୁ ଛୁଇଁ ନେଉଥିବ, ସେ ଶୈଳୀଟିକୁ, ସେ କବିତାଟିକୁ ବା ସେ ପଦ୍ୟଟିକୁ ପଢ଼ିବାକୁ ଆମକୁ ବହୁତ ଭଲ ଲାଗେ। ସେମିତି ଆମର ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର ଅଛନ୍ତି କାନ୍ତକବି, ତାଙ୍କର ରଚନାରେ ରୋଚକ ଭାବ ଆଉ ମନୋରମ ଶୈଳୀ ଆମେ ଦେଖିବାକୁ ପାଉ। ସେ 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହର ଧୂଆଁପତ୍ରିଆ ଗଳି ବା ବାଖରାବାଦର ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ହେଇଥିଲା କେବେ? 1888 ମସିହା, 1888 ମସିହା ଡିସେମ୍ବର ମାସ 9 ତାରିଖ। ସେଦିନ ଥିଲା ମାଣବସା ଗୁରୁବାର। ମାଣବସା ଗୁରୁବାର କ'ଣ ପାଇଁ କୁହାଗଲା ଯେ ମାର୍ଗଶିର ମାସର ଗୁରୁବାର ଦିନ ଆମେ କ'ଣ କରୁ, ମାଣକୁ ବସେଇକି ତାଙ୍କୁ ଲକ୍ଷ୍ମୀ ବୋଲି ପୂଜା କରୁ। ତ ମାଣବସା ଗୁରୁବାର ଦିନ ତାଙ୍କର ଜନ୍ମ ହେଇଥିଲା। ସେଥିପାଇଁ ଯେହେତୁ ସେଦିନ ଆମେ ଲକ୍ଷ୍ମୀ ପୂଜା କରୁ, ସେଥିପାଇଁ ତାଙ୍କ ନାଁ ଦିଆହେଇଥିଲା ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ଜନ୍ମ ହେଇଥିଲା କଟକ ସହର ଧୂଆଁପତ୍ରିଆ ଗଳିରେ ବାଖରାବାଦର ଗୋଟେ ଘରେ ସେ ଜନ୍ମ ଗ୍ରହଣ କରିଥିଲେ। ମାଣବସା ଗୁରୁବାରରେ ଜନ୍ମିଥିବାରୁ ତାଙ୍କ ନାମକରଣ କରାଯାଇଥିଲା ଲକ୍ଷ୍ମୀକାନ୍ତ। ସେ ଯେହେତୁ ମାଣବସା ଗୁରୁବାରରେ ଜନ୍ମ ହେଇଥିଲେ, ସେଦିନ ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ସେଥିପାଇଁ ତାଙ୍କୁ ଲକ୍ଷ୍ମୀକାନ୍ତ ବୋଲି ନାଁ ଦିଆହେଲା। ଯଦି ସେ ଝିଅଟେ ହେଇଥିଲେ ତାଙ୍କ ନାଁଟା ହେଇଥାନ୍ତା ଲକ୍ଷ୍ମୀ, କିନ୍ତୁ ସେ ପୁଅ ପିଲାଟେ, ସେଥିପାଇଁ ତାଙ୍କ ନାଁ ଦିଆହେଲା ଲକ୍ଷ୍ମୀକାନ୍ତ, ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଆଜି ଓଡ଼ିଶାରେ କାନ୍ତ କବି ନାମରେ ପରିଚିତ। ତାଙ୍କ ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତାଙ୍କ ବାପାଙ୍କ ନାଁ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା ଓ ଜମିଦାର ଥିଲେ। ଦେଖ, ଆଗରେ କ'ଣ ହେଉଥିଲା, ଯେଉଁ ଜମିଦାର ବା ବଡ଼ ଲୋକ ଥିଲେ ତାଙ୍କ ନାଁ ସାମ୍ନାରେ ଗୋଟେ ଚୌଧୁରୀ ଲାଗୁଥିଲା। ବିଶେଷ କରି ଯେଉଁମାନେ କି ଜମିଦାର ରହୁଥିଲେ ତାଙ୍କ ନାଁ ସାମ୍ନାରେ ଚୌଧୁରୀ ବୋଲି ଲେଖାଯାଉଥିଲା। ତ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ତାଙ୍କର ନାଁ ହେଉଛି ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ସେ ଯେହେତୁ ଜମିଦାର ଥିଲେ, ତାଙ୍କ ନାଁ ଆଗରେ ଲାଗୁଥିଲା ଚୌଧୁରୀ। ସେ କୋଉଠିର ବାସିନ୍ଦା? ସେ ହେଉଛନ୍ତି ତାଳପଦା ଗ୍ରାମର ବାସିନ୍ଦା, ଯେଉଁଟାକି ଭଦ୍ରକ ସହରଠୁ 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ। ଆଉ ସେ ସେଇଠିର ଜମିଦାର ଥିଲେ। ତାଙ୍କ ମାଆଙ୍କ ନାଁ ଥିଲା ରାଧାମଣି ଦେବୀ। ତାଙ୍କ ମା ଥିଲେ ରାଧାମଣି ଦେବୀ। ସେ ଥିଲେ କଣ୍ଟାପଡ଼ା ଜମିଦାରଙ୍କର ଝିଅ।
ତାଙ୍କ ବାପା ଜଣେ ଜମିଦାର, ତାଙ୍କ ମା ମଧ୍ୟ ଗୋଟେ ଜମିଦାରଙ୍କ ଝିଅ, କଣ୍ଟାପଡ଼ା ଜମିଦାରଙ୍କର ଝିଅ ଥିଲେ ରାଧାମଣି ଦେବୀ, ଯିଏକି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମା। ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ। ତାଙ୍କର ଯେତେବେଳେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମ ହେଲା, ସେତେବେଳେ ତାଙ୍କ ବାପା ଭାଗବତ ପ୍ରସାଦ ଯେଉଁ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ। କଟକ ଏକାଡେମୀ ସ୍କୁଲଟି ଏବେ ଚେଞ୍ଜ ହେଇଯାଇଛି, ତା ନାଁ ପ୍ୟାରୀମୋହନ ଏକାଡେମୀ ସ୍କୁଲ ବୋଲି ଲେଖା ହେଇଛି। ତାଙ୍କେ ସେଇଠି କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ, ଯେଉଁଟାକି ଏବେ ପ୍ୟାରୀମୋହନ ଏକାଡେମୀ। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ ବାଲେଶ୍ୱରରେ ଓକିଲାତି କଲେ। ତାଙ୍କେ ଶିକ୍ଷକତା କରୁଥିଲେ, ତା ସହିତ ସେ ଆଇନ ପରୀକ୍ଷା ପାଇଁ ବୋଲି ପ୍ରସ୍ତୁତ ହେଉଥିଲେ, ଓକିଲାତି କରୁଥିଲେ। ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଥିଲେ ମାନେ ଓକିଲାତି ପଢ଼ୁଥିଲେ। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହେଇକି, କୃତକାର୍ଯ୍ୟ ମାନେ ପାସ୍ ହେବା, ସଫଳ ହେବା, କୃତକାର୍ଯ୍ୟ ମାନେ ସଫଳ ହେବା। ଏଇଠି ପରୀକ୍ଷାରେ ପାସ୍ ହେବା ବୋଲି କୁହାଯାଏ। ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବା ପରୀକ୍ଷାରେ ପାସ୍ ହୋଇକି, ଓକିଲାତି ପାସ୍ କରିକି ଭାଗବତ ବାବୁ ବାଲେଶ୍ୱରରେ ଓକିଲାତି ଆରମ୍ଭ କଲେ। ତେଣୁ ଲକ୍ଷ୍ମୀକାନ୍ତଙ୍କ ଶିକ୍ଷା ବାଲେଶ୍ୱରର ଜିଲ୍ଲା ସ୍କୁଲରେ ହେଇଥିଲା। ସେ ଜନ୍ମଗ୍ରହଣ କରିଥିଲେ କଟକରେ, କିନ୍ତୁ ଯେହେତୁ ତାଙ୍କ ବାପା ଓକିଲାତି ଆରମ୍ଭ କରିଥିଲେ ବାଲେଶ୍ୱରରେ, ତେଣୁ ତାଙ୍କର ବାଲେଶ୍ୱରରେ ତାଙ୍କର ପାଠପଢ଼ା ଆରମ୍ଭ ହେଇଥିଲା। ବାଲେଶ୍ୱର ଜିଲ୍ଲା ସ୍କୁଲରେ ସିଏ ପଢ଼ିବା ଆରମ୍ଭ କରିଥିଲେ। ଏ ସମୟରେ ଭଦ୍ରକରେ କୋର୍ଟ ଖୋଲିବାରୁ ଭାଗବତ ପ୍ରସାଦ ଭଦ୍ରକ ଚାଲି ଆସିଲେ ଓକିଲାତି ବ୍ୟବସାୟ ସହ ନିଜ ଗ୍ରାମର ସମ୍ପତ୍ତି ବାଡ଼ି ବିଷୟ ବୁଝିବାକୁ। କ'ଣ ହେଲା, ସେ ଫାଷ୍ଟ ଯାଇକି ବାଲେଶ୍ୱରରେ ତାଙ୍କର ଓକିଲାତି ଆରମ୍ଭ କଲେ। କିନ୍ତୁ ଯେତେବେଳେ ଭଦ୍ରକରେ ମଧ୍ୟ କୋର୍ଟ ଗୋଟେ ତିଆରି ହେଲା ବା କୋର୍ଟ ଖୋଲିଲା, ସେତେବେଳେ ଭାଗବତ ପ୍ରସାଦ ଭଦ୍ରକ ଆସିଗଲେ। ତାଙ୍କର ପୈତୃକ ମାଟିକୁ ଆସିକି, ଭଦ୍ରକ ଆସିକି ସେଠି ତାଙ୍କର ଓକିଲାତି ବ୍ୟବସାୟ ବି କଲେ। ତା ସହିତ ତାଙ୍କର ଯେଉଁ ସମ୍ପତ୍ତି ବାଡ଼ି ଥିଲା, ସେ ଯେହେତୁ ଜମିଦାର ଥିଲେ, ତାଙ୍କର ଯେଉଁ ସମ୍ପତ୍ତି ବାଡ଼ି ଥିଲା ସେ ବିଷୟ ବି ବୁଝିବା ପାଇଁ ଲୋକ ଦରକାର। ତ ସେ କ'ଣ କଲେ, ତାଙ୍କର ନେଟିଭ୍ ପ୍ଲେସ୍କୁ ପଳେଇ ଆସିଲେ, ଭଦ୍ରକ ପଳେଇ ଆସିଲେ, ତାଙ୍କର ଜମିବାଡ଼ି ବି ବୁଝିଲେ, ତା ସହିତ ଓକିଲାତି ମଧ୍ୟ ଚାଲୁ ରହିଲା। ଲକ୍ଷ୍ମୀକାନ୍ତଙ୍କର ପାଠପଢ଼ା ଭଦ୍ରକରେ କରାଯିବାର ବ୍ୟବସ୍ଥା କରାଗଲା। ତାଙ୍କେ ପଢ଼ୁଥିଲେ କେଉଁଠି? ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ୁଥିଲେ। ଯେତେବେଳେ ବାପା ଭଦ୍ରକ ପଳେଇ ଆସିଲେ, ସେତେବେଳେ ତାଙ୍କ ସାଥିରେ ତାଙ୍କେ ମଧ୍ୟ ଭଦ୍ରକ ଆସିକି ଭଦ୍ରକରେ ତାଙ୍କର ପାଠପଢ଼ା ବ୍ୟବସ୍ଥା କରାଗଲା। ବାଲେଶ୍ୱରରେ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ। କିନ୍ତୁ ଭଦ୍ରକରେ ଅନେକ ପିଲାଙ୍କ ସାଥିରେ ନାଟକ ଅଭିନୟ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠାଗଲା ଅଧ୍ୟୟନ ପାଇଁ। ସେ କଟକରୁ ଆସିକି ଭଦ୍ରକରେ ଜଏନ୍ କଲେ, ଭଦ୍ରକ ସ୍କୁଲରେ ଜଏନ୍ କଲେ। କିନ୍ତୁ କ'ଣ ହେଲା, ଏଠି ସେ ଯେତେବେଳେ କଟକରେ ପଢ଼ୁଥିଲେ, ସେତେବେଳେ ସିଏ ପାଠ ତାଙ୍କର ଭଲ ଥିଲା, ବୁଦ୍ଧିମାନ ଥିଲେ, ତା ସହିତ ସେ ଜଣେ ଉତ୍ତମ ଖେଳାଳି ମଧ୍ୟ ଥିଲେ, ଭଲ ଖେଳାଳି ଥିଲେ, ଭଲ ଖେଳ ଖେଳିକି ସୁନାମ ଅର୍ଜନ କରିଥିଲେ। ସୁନାମ ଅର୍ଜନ କରିବା ମାନେ ପ୍ରଶଂସା ପାଇବା, ନାଁ କମେଇବା, ଠିକ ଅଛି। କିନ୍ତୁ ଭଦ୍ରକରେ ଯେତେବେଳେ ଅନ୍ୟ ପିଲାମାନଙ୍କ ସାଥିରେ ସାଙ୍ଗ ହେଲେ, ସେତେବେଳେ ତାଙ୍କର ମନ କୁଆଡ଼େ ଗଲା? ନାଟକ ଅଭିନୟ ଆଡ଼େ। ଯେହେତୁ ତାଙ୍କ ରକ୍ତରେ କଳା ଅଛି, ସେ ଭବିଷ୍ୟତରେ ଗୋଟେ ଏତେ ବଡ଼ ନାଟକ ରଚୟିତା, କବିତା ଲେଖିବାକୁ, ପଦ୍ୟ ଲେଖିବାକୁ, ସେ ଜଣେ କବି ହେବାକୁ ଯାଉଛନ୍ତି, ସେ ଜିନିଷ ପିଲାରୁ ହିଁ ଜଣା ପଡ଼ିଯାଇଥିଲା। ତାଙ୍କ ଭିତରେ କଳା କୁଟି ହେଇକି ଭରି ହେଇକି ଅଛି। ସେ ଯେହେତୁ ସେ ନାଟକ ଅଭିନୟ କରିବାକୁ ମାତିଲେ, ସେଥିପାଇଁ କ'ଣ କଲେ, ଲକ୍ଷ୍ମୀକାନ୍ତଙ୍କୁ ପୁଣି ଥରେ କଟକ ପଠାଇ ଦିଆଗଲା ପାଠ ପଢ଼ିବା ପାଇଁ ବୋଲି। ତାଙ୍କ ବାପା ଦେଖ ଜମିଦାର ଥିଲେ, ଓକିଲ ଥିଲେ, ଶିକ୍ଷକ ଥିଲେ। ସେ ନିଶ୍ଚିତ ଭାବରେ ଭାବିବେ ତାଙ୍କ ପୁଅଟା ଯେମିତି ବଡ଼ ହେଇକି ସେ ବି ଗୋଟେ ବଡ଼ ବ୍ୟକ୍ତିତ୍ୱ ହେଇକି ବାହାରୁ। କିନ୍ତୁ ଯେତେବେଳେ ପିଲାବେଳୁ ସିଏ ନାଟକ ଅଭିନୟରେ ମାତିବାର ଆରମ୍ଭ କଲେ, ଲକ୍ଷ୍ମୀକାନ୍ତଙ୍କୁ ବାଧ୍ୟ କରିକି କଟକ ପଠାଇ ଦିଆଗଲା ପଢ଼ିବା ପାଇଁ। ସେତେବେଳେ ଅଣ୍ଡରାୟର ଉମାଚରଣ ଦାସ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲେ। ଉମାଚରଣ ଦାସ ସେତେବେଳେ କ'ଣ କରୁଥିଲେ? ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲେ ଓ ସେ ଥିଲେ ଭାଗବତ ବାବୁଙ୍କ ଦୂର ସମ୍ପର୍କୀୟ। କିଏ? ଉମାଚରଣ ଦାସ ଥିଲେ। ରେଭେନ୍ସା କଲେଜରେ ସେତେବେଳେ ସେ ପଢ଼ୁଥିଲେ ଏବଂ ସେ ଭାଗବତ ବାବୁଙ୍କର ଦୂର ସମ୍ପର୍କିତ ଥିଲେ। ଉମାଚରଣଙ୍କ ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ପାଠ ପଢ଼ିଲେ ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତଙ୍କୁ କୁଆଡ଼େ ପଠାହେଲା? ଛାତ୍ରାବାସ ବା ହଷ୍ଟେଲ ଆମେ ଯେଉଁଟା କହୁଛେ, ଛାତ୍ରାବାସରେ ରହିକି, ଛାତ୍ର ଆବାସ, ଛାତ୍ରାବାସ। ଛାତ୍ରମାନେ କେଉଁଠି ରୁହନ୍ତି ପଢ଼ିବା ପାଇଁ? ହଷ୍ଟେଲରେ ରୁହନ୍ତି। ହଷ୍ଟେଲକୁ ଛାତ୍ରାବାସ ବୋଲି କୁହାଯାଏ। ଉମାଚରଣଙ୍କ ତତ୍ତ୍ୱାବଧାନରେ, ତତ୍ତ୍ୱାବଧାନ ମାନେ ଏଇଠି ଅର୍ଥ ହେଉଛି ତତ୍ତ୍ୱାବଧାନର ତାଙ୍କ ହେଫାଜତରେ, ଉମାଚରଣଙ୍କ ହେଫାଜତରେ, ତାଙ୍କ ଦାୟିତ୍ୱରେ ତାଙ୍କ ଛାତ୍ରାବାସରେ ରହିକି ବା ହଷ୍ଟେଲରେ ରହିକି ପାଠ ଆରମ୍ଭ କଲେ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତଙ୍କର ପାଠ ପଢ଼ିବା ଅପେକ୍ଷା କ୍ରୀଡ଼ା, କବିତା ଲେଖା, ଆମୋଦ ପ୍ରମୋଦ ପ୍ରତି ଅଧିକ ଆଗ୍ରହ ଥିବା ଉମାଚରଣଙ୍କ ଦୃଷ୍ଟିରେ ପଡ଼ୁଥିଲା। ଲକ୍ଷ୍ମୀକାନ୍ତ କ'ଣ କରୁଥିଲେ? ପାଠ ପଢ଼ୁଥିଲେ, କିନ୍ତୁ ସେ ପାଠ ଅପେକ୍ଷା ତାଙ୍କର ମନଟା ଅଧିକା କେଉଁଠି ଥିଲା? ଖେଳରେ, କବିତା ଲେଖିବାରେ, ଆମୋଦ ପ୍ରମୋଦ ମାନେ ମଜା ମଜଲିସ କରିବାରେ, ନାଟକ ରଚନା, ନାଟକ କରିବାରେ, ଏସବୁରେ, ନୃତ୍ୟ ସଙ୍ଗୀତ ଏସବୁରେ ଉମାଚରଣ ଦେଖିଲେ ଯେ ତାଙ୍କର ଲକ୍ଷ୍ମୀକାନ୍ତଙ୍କର ବେଶୀ ମନ ଏଇଥିରେ ଲାଗୁଛି। 1906 ମସିହାରେ ଉମାଚରଣ ନିଜର ଉଚ୍ଚ ଶିକ୍ଷା ପାଇଁ କଲିକତା ଚାଲିଯିବାରୁ ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼େଇଲେ। ଯେତେବେଳେ ତାଙ୍କୁ ଛାତ୍ରାବାସରେ ରଖିକି ରେଭେନ୍ସା କଲେଜରେ ପାଠ ପଢ଼ା ହେଉଥିଲା, ରେଭେନ୍ସାରେ ଯେତେବେଳେ ଉମାଚରଣ ବାବୁ ଥିଲେ, ତାଙ୍କ ତତ୍ତ୍ୱାବଧାନରେ ଛଡ଼ା ହେଇଥିଲା। କିନ୍ତୁ ଉଚ୍ଚ ଶିକ୍ଷା ପାଇଁ ବୋଲି ଉମାଚରଣ ବାବୁ କ'ଣ କଲେ? କଲିକତା ପଳେଇଲେ। ତାପରେ କ'ଣ କରାହେଲା? ଲକ୍ଷ୍ମୀକାନ୍ତ ବାବୁଙ୍କୁ ଆଉ ତ କିଏ ତାଙ୍କ ଦାୟିତ୍ୱ ନେବ, ସେଥିପାଇଁ ବୋଲି ତାଙ୍କୁ ପୁଣି ଥରେ ଜିଲ୍ଲା ସ୍କୁଲ, ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ା ହେଲା। ଏଇ ସ୍କୁଲରୁ ଲକ୍ଷ୍ମୀକାନ୍ତ 1907 ମସିହାରେ ଏଣ୍ଟ୍ରାନ୍ସ ବା ଯେଉଁଟାକି ତତ୍କାଳୀନ ମ୍ୟାଟ୍ରିକ୍, ସେତେବେଳେ ଏଣ୍ଟ୍ରାନ୍ସ ବୋଲି କୁହାହେଉଥିଲା, ସେ ଟାଇମ୍ରେ ମ୍ୟାଟ୍ରିକ୍ ଥିଲା 11th class, ଆମର ଯେଉଁଟାକି 11 ବା ଏକାଦଶ, ସେଇଟା ସେତେବେଳେ ଥିଲା ମ୍ୟାଟ୍ରିକ୍ ପରୀକ୍ଷା। ତାହିଁରେ 1907 ମସିହାରେ ସିଏ ପାସ୍ କରିଥିଲେ। କ'ଣ? ଏଣ୍ଟ୍ରାନ୍ସ ବା ତତ୍କାଳୀନ ମ୍ୟାଟ୍ରିକ୍ ପରୀକ୍ଷା ଯେଉଁଟା ଥିଲା, ସେଇଟା ସିଏ ଉତ୍ତୀର୍ଣ୍ଣ ହେଇଥିଲେ। ସେ ପାସ୍ ହେଇଥିଲେ କେବେ? 1907 ମସିହାରେ। କଟକସ୍ଥ ରେଭେନ୍ସା ମହାବିଦ୍ୟାଳୟରେ ଆଇଏ ପଢ଼ିଲେ। ଆଇଏ ପାସ୍ କରିବା ପରେ ବିଏ ପଢ଼ିବା ପାଇଁ ସେ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। ତାଙ୍କର ମେଟ୍ରିକ୍ ପରେ ସେ ପଢ଼ିଥିଲେ ଆଇଏ। ଆଇଏ ପଢ଼ିଲା ପରେ, ଆଇଏ କେଉଁଠି ପଢ଼ିଥିଲେ? ରେଭେନ୍ସା ମହାବିଦ୍ୟାଳୟ, ଯେଉଁଟାକି କଟକରେ ଅଛି ରେଭେନ୍ସା କଲେଜ, ସେଇଠି ତାଙ୍କର ଆଇଏ ସରିଥିଲା। ଆଇଏ ପାସ୍ କଲା ପରେ ବିଏ ପଢ଼ିବା ପାଇଁ ସେ କଲିକତା ଯାଇଥିଲେ ରିପନ କଲେଜରେ। ଦେଖ, ସେତେବେଳେ ଆମେ ଯେମିତି ଏବେ ପାଖାପାଖି ପ୍ରତି ଟାଉନରେ ଆମକୁ ଗୋଟେ ଗୋଟେ କଲେଜ, ଇନଷ୍ଟିଚ୍ୟୁଟ୍ ମିଳିଯାଉଛି, ଚାରି ପାଞ୍ଚଟା ଇନଷ୍ଟିଚ୍ୟୁଟ୍ ମିଳିଯାଉଛି, ଚାରି ପାଞ୍ଚଟା କଲେଜ ମିଳିଯାଉଛି, କିନ୍ତୁ ସେ ସମୟରେ ପଢ଼ିବା ପାଇଁ ବୋଲି ସେତେ ସୁବିଧା ନଥିଲା। ଆଇଏ ପଢ଼ିବା ପାଇଁ ସେ କଟକ ରେଭେନ୍ସା କଲେଜରେ ପଢ଼ିଥିଲେ। ତାପରେ ବିଏ ପଢ଼ିବା ପାଇଁ ବୋଲି ତାଙ୍କୁ କଲିକତା ଯିବାକୁ ପଡ଼ିଥିଲା। କଲିକତାର ରିପନ କଲେଜରେ ନାଁ ଲେଖାଇଥିଲେ। ସେଠାରେ ଅସୁବିଧା ହେବାରୁ ଫେରି ଆସି ରେଭେନ୍ସା ମହାବିଦ୍ୟାଳୟରେ ପୁଣି ବିଏ ପଢ଼ିଲେ। କିନ୍ତୁ କଲିକତାରେ ଯେଉଁ ରିପନ କଲେଜରେ ସେ ଜଏନ୍ କରିଥିଲେ, ତାଙ୍କୁ ସେଇଠି ପଢ଼ିବା ପାଇଁ ବେଶୀ ଅସୁବିଧା ହେଲା। ଫଳରେ ସେ କ'ଣ କଲେ? ପୁଣି ଥରେ ଫେରି ଆସିଲେ ରେଭେନ୍ସା ମହାବିଦ୍ୟାଳୟକୁ, ଯେଉଁଠିକି ସିଏ ବିଏ ପଢ଼ିଥିଲେ। ବିଏ ମାନେ ବ୍ୟାଚଲର ଅଫ୍ ଆର୍ଟସ ବା କଳା ସ୍ନାତକୋତ୍ତର ଡିଗ୍ରୀ କଲେଜ, ଯେଉଁଟା ଡିଗ୍ରୀ କରିବା ପାଇଁ ସିଏ ରେଭେନ୍ସା ମହାବିଦ୍ୟାଳୟକୁ ପଳେଇ ଆସିଥିଲେ। ପାଠପଢ଼ା ଅପେକ୍ଷା ତାଙ୍କର ମନ କେଉଁଠି କେଉଁଠି ଥିଲା? ବ୍ୟାଡ଼ମିଣ୍ଟନ, ଟେନିସ୍, କ୍ରିକେଟ ଖେଳରେ ଏବଂ ଗୋପୀଯନ୍ତ୍ର ବଜେଇ ସଙ୍ଗୀତ ପରିବେଷଣ କରିବାରେ ଅଧିକ ସମୟ ସେ ବ୍ୟୟ କରୁଥିଲେ। ଏଇଟା ହେଉଛି, ଗୋପୀଯନ୍ତ୍ର ହେଉଛି ଗୋଟେ ବାଦ୍ୟଯନ୍ତ୍ର, ଯେଉଁଟାକି ଯେଉଁଥିରେ ତାଙ୍କର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବେଶୀ ରୁଚି ଥିଲା। ତା ସହିତ ସେ ଖେଳରେ ଅଧିକ ରୁଚି ଦେଖାଉଥିଲେ। ବ୍ୟାଡ଼ମିଣ୍ଟନ, ଟେନିସ୍, କ୍ରିକେଟ ଏସବୁ ବହୁତ ବେଶୀ ଖେଳୁଥିଲେ, ତାଙ୍କର ରୁଚି ଅଧିକା ଥିଲା। ଏଇ ଯେଉଁ ଗୋପୀଯନ୍ତ୍ର ବଜେଇ ସଙ୍ଗୀତ ପରିବେଷଣ କରିବାରେ ସେ ଅଧିକ ସମୟ ଖର୍ଚ୍ଚ କରୁଥିଲେ। ଏହା ମଧ୍ୟରେ କ'ଣ ହେଇଥିଲା? ବାଲେଶ୍ୱର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହିତ ତାଙ୍କର ବିବାହ ହେଇଥିଲା। ତାଙ୍କର ଯେତେବେଳେ ବିଏ ଚାଲିଥିଲା, ସେ ବିଏ ପଢ଼ୁଥିବା ସମୟରେ ସେ ବାଲେଶ୍ୱରର ସୁନହଟର ଲାଲମୋହନ ଦାସଙ୍କ ଝିଅ, କନ୍ୟା ମାନେ ଏଠି ଝିଅ, ଲାଲମୋହନ ଦାସଙ୍କ ଝିଅ ଲବଙ୍ଗଲତା ସାଥିରେ ତାଙ୍କେ ବିବାହ କରିଥିଲେ। ତ ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ? ଲବଙ୍ଗଲତା ମହାପାତ୍ର। ଲଣ୍ଡନରେ ପଞ୍ଚମ ଜର୍ଜଙ୍କ ଅଭିଷେକୋତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ମହାସମାରୋହରେ ଉତ୍ସବମାନ କରାଯାଉଥାଏ। ଏହି ଉପଲକ୍ଷେ ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କାଞ୍ଚି କାବେରୀ ନାଟକ ଅଭିନୟ କରାଯାଉଥାଏ। ଲଣ୍ଡନରେ ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବ, ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବ 1911-12 ମସିହାରେ ହେଇଥିଲା। ଲଣ୍ଡନର ଯେଉଁ ପଞ୍ଚମ ଜର୍ଜଙ୍କର ରାଜ୍ୟାଭିଷେକ ହେଇଥିଲା ବା ସେଠି ସିଏ ପଞ୍ଚମ ଜର୍ଜ ହେଉଛନ୍ତି ଲଣ୍ଡନର ଯୁବରାଜ, ତାଙ୍କର ରାଜ୍ୟାଭିଷେକ କରାଯାଇଥିଲା। ସେ ଟାଇମ୍ରେ ଆମର 1911 ମସିହାରେ ଆମର ଯେଉଁ ରାଜଧାନୀ ଥିଲା କଲିକତାରେ, କଲିକତାରୁ ଉଠେଇକି ଦିଲ୍ଲୀକୁ ନିଆଯାଇଥିଲା। ଆମର ରାଜଧାନୀ, ଆମ ଦେଶର ରାଜଧାନୀକୁ କଲିକତାରୁ ଦିଲ୍ଲୀକି ଉଠେଇକି ନିଆଯାଇଥିଲା। ତ ଏଇ ସମୟରେ ଯେଉଁ ପଞ୍ଚମ ଜର୍ଜଙ୍କର ଅଭିଷେକ ଉତ୍ସବ ଚାଲିଥିଲା, ସେତେବେଳେ ଭାରତବର୍ଷରେ ମଧ୍ୟ ମହାସମାରୋହ ଉତ୍ସବ ପାଳନ କରାଯାଉଥିଲା। କ'ଣ ପାଇଁ ନା ସେତେବେଳେ ଆମର ଦେଶ ଥିଲା ଇଂରେଜମାନଙ୍କର ଗୋଟେ ଉପନିବେଶ। ଫଳରେ ଯେହେତୁ ଲଣ୍ଡନରେ ସେମାନେ ରାଜ୍ୟାଭିଷେକ କରିବାକୁ ଯାଉଛନ୍ତି, ତ ଇନଡାଇରେକ୍ଟଲି ଆମର ଯେଉଁ ଆମ ଉପନିବେଶର ବା ଆମ ଭାରତର ରାଜା ମଧ୍ୟ ସିଏ ହିଁ ହେବାକୁ ଯାଉଥିଲେ ପଞ୍ଚମ ଜର୍ଜ।
ତ ପଞ୍ଚମ ଜର୍ଜଙ୍କର ଯେତେବେଳେ ଅଭିଷେକ ଉତ୍ସବ ବା ରାଜ୍ୟାଭିଷେକ ଉତ୍ସବ ଯେତେବେଳେ ହେଲା, ତାଙ୍କୁ ଯେତେବେଳେ ରାଜଗଦିକୁ ବସା ହେଉଥିଲା, ସେ ସମୟରେ ତାଙ୍କର ଆମର ଯେଉଁ ଭାରତବର୍ଷରେ ମଧ୍ୟ ମହାସମାରୋହମାନ, ଉତ୍ସବମାନ ପାଳନ କରାଯାଉଥିଲା। ଏ ଉପଲକ୍ଷେ କ'ଣ କରାହେଲା? ରେଭେନ୍ସା ମହାବିଦ୍ୟାଳୟ ମଧ୍ୟ ସେଥିରୁ ବାଦ ପଡ଼ିବନି। ତ 1912 ମସିହାରେ ସେଥିରେ ଗୋଟେ ନାଟକ ଅଭିନୟ କରାଯାଉଥିଲା। ସେ ନାଟକର ନାଁ ହେଉଛି କାଞ୍ଚି କାବେରୀ। ଏଇଟା ହେଇଥିଲା 1912 ମସିହାରେ, ଯେତେବେଳେ କି ପଞ୍ଚମ ଜର୍ଜଙ୍କର ଅଭିଷେକ ଉତ୍ସବ ମାନ ପାଳନ କରାଯାଉଥିଲା। ଏଇ ନାଟକରେ ଲକ୍ଷ୍ମୀକାନ୍ତ ମହାପାତ୍ର ଭଦ୍ରା ଓ ଭିକାରୁଣୀ ଭୂମିକାରେ କେତେବେଳେ କେନ୍ଦରା ତ କେତେବେଳେ ରାମତାଳି ଆଉ ବେଳେ ଗୋପୀଯନ୍ତ୍ର ବଜାଇ ଏପରି ଗୀତ ଗାଇଲେ ଯେ ଦର୍ଶକମାନେ ମୁଗ୍ଧ ହେଲେ। ଲକ୍ଷ୍ମୀକାନ୍ତ ମହାପାତ୍ର ଏଇ ଯେଉଁ କାଞ୍ଚି କାବେରୀ ନାଟକରେ ମଧ୍ୟ ଭଦ୍ରା ଆଉ ଭିକାରୁଣୀ ଦୁଇଟା ଭୂମିକା ସିଏ ନିଭେଇଥିଲେ ବା ଏ ଦୁଇଟା ଭୂମିକାରେ ତାଙ୍କର ନାଟକରେ ନାଟକ ପରିବେଷଣ କରିଥିଲେ। ସେ ସମୟରେ ସେ ଯେଉଁ ଭଦ୍ରା ଆଉ ଭିକାରୁଣୀ ହେଇଥିଲେ, ସେତେବେଳେ ସେ କେତେବେଳେ କେନ୍ଦରା ବଜାଉଥିଲେ। କେନ୍ଦରା ବି ଗୋଟେ ବାଦ୍ୟଯନ୍ତ୍ର। କେତେବେଳେ କେନ୍ଦରା ବଜାଉଥିଲେ ତ କେତେବେଳେ ରାମତାଳି ବଜାଉଥିଲେ। ରାମତାଳି ମଧ୍ୟ ବାଦ୍ୟଯନ୍ତ୍ର, ଗୋପୀଯନ୍ତ୍ର ମଧ୍ୟ ଗୋଟେ ବାଦ୍ୟଯନ୍ତ୍ର। କେତେବେଳେ କେନ୍ଦରା ତ କେତେବେଳେ ରାମତାଳି ତ କେତେବେଳେ ଗୋପୀଯନ୍ତ୍ର ବଜେଇକି ଲୋକମାନଙ୍କୁ, ଦର୍ଶକମାନଙ୍କୁ ମୁଗ୍ଧ କରିଦେଇଥିଲେ। ସେ ଯେଉଁ ତାଙ୍କର ନାଟକରେ ସେ ଯେଉଁ ବାଦ୍ୟଯନ୍ତ୍ର ଗୁଡ଼ିକ ବଜେଇଥିଲେ, ସେଇଟା ଶୁଣିକି ଦର୍ଶକମାନେ ମୁଗ୍ଧ ହେଇଯାଇଥିଲେ। ମୁଗ୍ଧ ମାନେ ମୋହିତ ବା ଖୁସି ହେଇଯାଇଥିଲେ, ତାଙ୍କ ମନକୁ ପସନ୍ଦ ଆସିଯାଇଥିଲା ଏଇ ଯେଉଁ ବାଦ୍ୟଯନ୍ତ୍ର ସେ ବଜେଇଥିଲେ। ପୁନଶ୍ଚ ଏଇ ନାଟକରେ ସେ ନର୍ତ୍ତକୀ ହୋଇ ନାଚିକରି ଅନେକ ପ୍ରଶଂସା ପାଇଥିଲେ। ଭଦ୍ରା ଆଉ ଭିକାରୁଣୀ ଭୂମିକାରେ ସେ ବାଦ୍ୟଯନ୍ତ୍ର ବଜେଇଥିଲେ, ତା ସହିତ ଗୋଟେ ନର୍ତ୍ତକୀ ହୋଇକି ନର୍ତ୍ତକୀ ଭଳି ନାଚ କରିଥିଲେ। ସେ ନାଚ କରିକି ମଧ୍ୟ ଅନେକ ପ୍ରଶଂସା ପାଇଥିଲେ। ବିଏ ପଢ଼ା ବେଳେ ଲକ୍ଷ୍ମୀକାନ୍ତ କ୍ରୀଡ଼ା ରସିକ, ସଙ୍ଗୀତ ପ୍ରିୟ, ଅଭିନୟରେ ପାରଦର୍ଶୀ ବୋଲି ଯେପରି ଜଣାଶୁଣା ହୋଇପାରିଥିଲେ, ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ଯେତେବେଳେ ଯେଉଁ ନାଟକ ସବୁ, ନାଟକରେ ତାଙ୍କର ଭଦ୍ରା ଆଉ ଭିକାରୁଣୀର ରୋଲ୍ ପ୍ଲେ କରିଥିଲେ, କେନ୍ଦ୍ରା ବଜେଇଥିଲେ, ରାମତାଳି ବଜେଇଥିଲେ, ନୃତ୍ୟ କରିଥିଲେ, ସେତେବେଳେ ଆମର ଯେଉଁ ସଙ୍ଗୀତ ପ୍ରିୟ ଯେଉଁ ଥିଲେ, ସେମାନେ ତ ଲୋକମାନେ ଯେଉଁ ଥିଲେ, ଦର୍ଶକମାନେ, ସେମାନେ ତ ସେମାନଙ୍କୁ ତ ମୋହିତ କରିଥିଲେ। ତା ସହିତ ମୁକୁର ପତ୍ରିକାର ସମ୍ପାଦକ ସେ ସମୟରେ ଥିଲେ ବ୍ରଜସୁନ୍ଦର ଦାସ। ସେ ଥିଲେ ମୁକୁର ପତ୍ରିକାର ସମ୍ପାଦକ ଏବଂ ଉତ୍କଳ ସାହିତ୍ୟ ପତ୍ରିକାର ଯେଉଁ ସମ୍ପାଦକ ଥିଲେ ବିଶ୍ୱନାଥ କର, ଏ ଦୁଇ ଜଣ ମଧ୍ୟ ତାଙ୍କୁ ଏ ଯେଉଁ ନାଟକ ପ୍ଲେ କଲାବେଳେ ଦେଖିଥିଲେ। ତ ତାଙ୍କର ଯେଉଁ ଖେଳ ପ୍ରେମ, ସଙ୍ଗୀତ ପ୍ରେମ ଏସବୁ ଦେଖିକି ବିଶ୍ୱନାଥ କର ଆଉ ବ୍ରଜସୁନ୍ଦର ଦାସ ଦୁଇ ଜଣ ଯାକ ମୋହିତ ହୋଇଯାଇଥିଲେ। ଏଣ୍ଟ୍ରାନ୍ସ ପଢ଼ିବା ବେଳେ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରଦ୍ଧାଭାଜନ ହୋଇଥିଲେ। ସିଏ ଯେଉଁ ଏଣ୍ଟ୍ରାନ୍ସ ପଢ଼ୁଥିଲେ ବା ମେଟ୍ରିକ ପଢ଼ୁଥିଲେ, ମେଟ୍ରିକ ପଢ଼ିଲା ବେଳେ ତାଙ୍କର ଯେଉଁ କବିତା ଲେଖା, ସେ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ସେ ରହିକି ପଢ଼ୁଥିଲେ। ସେ ଛାତ୍ରାବାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ମଧ୍ୟ ହୋଇଥିଲେ। ଶ୍ରଦ୍ଧାଭାଜନ ହେବା ମାନେ ଶ୍ରଦ୍ଧାର ପାତ୍ର ହେବା ବା ତାଙ୍କ ପ୍ରଶଂସାର ପାତ୍ର ହେବା ହେଲା। ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଖି ଆଗରେ ପଡ଼ିଥିଲେ ଏବଂ ସେ ତାଙ୍କର ଶ୍ରଦ୍ଧାଭାଜନ ହୋଇପାରିଥିଲେ। ଆଇଏ ପଢ଼ିବା ବେଳେ ତାଙ୍କ ଲେଖା ଫକୀର ମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସା ପାଇଥିଲା। ଦେଖ, ତାଙ୍କର କଳା କେବଳ ଏବେ ବିଏ ପଢ଼ିଲା ବେଳେ ନୁହେଁ, ତାଙ୍କର କଳାଟି ଆଗରୁ ମଧ୍ୟ, ପିଲାବେଳୁ ମଧ୍ୟ ତାଙ୍କର କଳା ପ୍ରତି ରୁଚି ଥିଲା। ଏବେ ଯେତେବେଳେ ସେ ମେଟ୍ରିକ ପଢ଼ୁଥିଲେ, ମେଟ୍ରିକ ପଢ଼ିଲା ବେଳେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ ଆସିଥିଲେ, ତାଙ୍କୁ ବି ତାଙ୍କ ଦ୍ୱାରା ବି ପ୍ରଶଂସିତ ହେଇଥିଲେ। ଆଇଏ ପଢ଼ିଲା ବେଳେ ଫକୀରମୋହନ ସେନାପତି, ଯିଏକି ଆମର ଅନ୍ୟତମ କବି, ଲେଖକ, ଉପନ୍ୟାସକାର, ଗାଳ୍ପିକ ଫକୀରମୋହନ ସେନାପତି, ତାଙ୍କର ବି ପ୍ରଶଂସାର ପାତ୍ର ହେଇଥିଲେ। କ୍ରୀଡ଼ା, ସଙ୍ଗୀତ, ଅଭିନୟ, ସାହିତ୍ୟ ବ୍ୟତୀତ ସେ ଛାତ୍ରାବାସରେ ସମାଜସେବା ପ୍ରତି ଆଗ୍ରହ ପୋଷଣ କରିଥିଲେ। ସେ କେବଳ ଖେଳୁଥିଲେ, ସଙ୍ଗୀତ ପ୍ରତି ତାଙ୍କର ଆଗ୍ରହ ଥିଲା, ଅଭିନୟ କରୁଥିଲେ, ସାହିତ୍ୟ ରଚନା କରୁଥିଲେ, ସେତିକି ନୁହେଁ, ତାଙ୍କର ଯେତେବେଳେ ସେ ଛାତ୍ରାବାସରେ ରହୁଥିଲେ ବା ହଷ୍ଟେଲରେ ରହୁଥିଲେ, ତାଙ୍କର ସମାଜସେବା ପ୍ରତି ମଧ୍ୟ ଅଧିକ ଆଗ୍ରହ ଥିଲା। ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ସେବା ନିମିତ୍ତ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ ହେମଚନ୍ଦ୍ର ସରକାର ଗୋଟେ ସେବା ସଂସ୍ଥା ଗଠନ କରିଥିଲେ। ଦୀନ ମାନେ ଗରିବ, ଦୁଃଖୀ, ବ୍ୟାଧି ପୀଡ଼ିତ, ବ୍ୟାଧି ପୀଡ଼ିତ ମାନେ ରୋଗିଣା ଜନତାମାନଙ୍କ ସେବା ନିମିତ୍ତ, ସେବା ପାଇଁ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ ଥିଲେ ହେମଚନ୍ଦ୍ର ସରକାର। ସେ ଗୋଟେ ସେବା ସଂସ୍ଥା ଗଠନ କରିଥିଲେ ବା ସମାଜ ସେବା ସଂସ୍ଥା ଗୋଟେ ଗଠନ କରିଥିଲେ। କ'ଣ ପାଇଁ? ଯେଉଁ ଗରିବ, ଦୁଃଖୀ ଏବଂ ରୋଗିଣା ଜନତା ଅଛନ୍ତି, ସେମାନଙ୍କର ସେବା ପାଇଁ ବୋଲି ସେ ସେବା ସଂସ୍ଥା ଗୋଟେ ଗଠନ କରିଥିଲେ। ଏହି ସଂସ୍ଥାରେ ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ଅଗ୍ରଣୀ ସ୍ୱେଚ୍ଛାସେବୀ। ଅଗ୍ରଣୀ ମାନେ ଆଗ ଧାଡ଼ିର, ଅଗ୍ରଣୀ ସ୍ୱେଚ୍ଛାସେବୀ। ନିଜ ପାଠ୍ୟପୁସ୍ତକ ବ୍ୟତୀତ ସେ ବଙ୍ଗଳା ଓ ଓଡ଼ିଆ ଭାଷାର ବଛା ବଛା ଉନ୍ନତ ସାହିତ୍ୟ କୃତି ଅଧ୍ୟୟନ କରୁଥିଲେ। ସେ ପାଠ ବହି ପଢ଼ୁଥିଲେ। ପାଠ ବହି ପଢ଼ିବା ସାଙ୍ଗେ ସାଙ୍ଗେ ସେ ବଙ୍ଗଳା ଭାଷା ଏବଂ ଓଡ଼ିଆ ଭାଷା, କେବଳ ଓଡ଼ିଆ ନୁହେଁ, ସେ ବଙ୍ଗଳା ଆଉ ଓଡ଼ିଆ ଭାଷାର ବଛା ବଛା ଉନ୍ନତ ସାହିତ୍ୟ କୃତି ଗୁଡ଼ିକ, କିଛି ବଛା ବଛି ଭଲ ଭଲ କୃତି ଗୁଡ଼ିକୁ, ସାହିତ୍ୟ କୃତି ଗୁଡ଼ିକୁ ସେ ଅଧ୍ୟୟନ କରୁଥିଲେ ବା ପଢ଼ୁଥିଲେ। ଅଧ୍ୟୟନ କରିବା ମାନେ ପଢ଼ିବା। କବିତା ଲେଖୁଥିବାରୁ ତାଙ୍କୁ ସାଙ୍ଗସାଥିମାନେ କାନ୍ତ କବି ଡାକୁଥିଲେ। ସେ ଯେହେତୁ କବିତା ଗୁଡ଼ିକୁ କବିତା ଲେଖୁଥିଲେ, ତାଙ୍କର ସାଙ୍ଗସାଥିମାନେ ତାଙ୍କୁ, ତାଙ୍କ ନାଁ ଥିଲା ଲକ୍ଷ୍ମୀକାନ୍ତ, ସେଥିପାଇଁ ତାଙ୍କ ସାଙ୍ଗସାଥି ତାଙ୍କୁ ଡାକୁଥିଲେ କାନ୍ତ କବି ବୋଲି। କିନ୍ତୁ 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା। ତାଙ୍କ ସାଙ୍ଗମାନେ ତାଙ୍କୁ କାନ୍ତ କବି ବୋଲି ଡାକୁଥିଲେ, କିନ୍ତୁ ସ୍ନେହରେ ଡାକୁଥିଲେ। କିନ୍ତୁ 1934 ମସିହାରେ ଯେତେବେଳେ ଭଦ୍ରକ ହାଇସ୍କୁଲରେ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ସଭା କରାଗଲା, ତାଙ୍କୁ ସମ୍ବର୍ଦ୍ଧନା କରାଗଲା, ସେତେବେଳେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି ଭାବରେ ଘୋଷଣା କରାଗଲା। ସେତେବେଳେ ତାଙ୍କ ନାଁ ସାମ୍ନାରେ ଲଗାଗଲା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯେବେକି ଏବେ ବି କାନ୍ତ କବି ନାଁରେ ପରିଚିତ। କବି ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ଲକ୍ଷ୍ମୀନାରାୟଣ ସାହୁ। ବସ୍ତୁତଃ ସେବେଠାରୁ ଲକ୍ଷ୍ମୀକାନ୍ତ ସର୍ବସାଧାରଣରେ କାନ୍ତ କବି ସମ୍ବୋଧନରେ ଓଡ଼ିଶାରେ ପରିଚିତ ହୋଇଆସିଛନ୍ତି। କବି ଚିନ୍ତାମଣି ମହାନ୍ତି ଯିଏକି କବି ଥିଲେ, ତାଙ୍କର ସଭାପତିତ୍ୱରେ ଏଇ ଯେଉଁ ସଭାଟା ଅନୁଷ୍ଠିତ ହୋଇଥିଲା, ସମ୍ବର୍ଦ୍ଧନା ସଭା ଭଦ୍ରକ ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା। ଏହି ସଭାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ଲକ୍ଷ୍ମୀନାରାୟଣ ସାହୁ ଏବଂ ସେ ଦିନଠାରୁ, ଯେବେଠୁ ତାଙ୍କୁ କାନ୍ତ କବି ଭାବରେ ଘୋଷଣା କରାଗଲା, ସେ ଦିନଠାରୁ ଲକ୍ଷ୍ମୀକାନ୍ତ ସର୍ବସାଧାରଣରେ କାନ୍ତ କବି ନାମ ସମ୍ବୋଧନରେ ଓଡ଼ିଶାରେ ପରିଚିତ ହେଇ ଆସିଛନ୍ତି। ସମସ୍ତେ ତାଙ୍କୁ କାନ୍ତ କବି ଭାବରେ ଜାଣିଛନ୍ତି। ଏବେ ବି ଲକ୍ଷ୍ମୀକାନ୍ତ ମହାପାତ୍ର ସମସ୍ତଙ୍କ ମନରେ କାନ୍ତ କବି ବୋଲି ପରିଚିତ। ଆଶା କରୁଛି ଆଲୋଚନା ଯାହା ଆମେ କଲେ ନିଶ୍ଚିତ ଭାବରେ ବୁଝିପାରିଥିବ। ଆଜି ପାଇଁ ଏତିକି, କାଲି ଆମେ ମିଶିବା। Till then, bye, take care.